ଜମ୍ମୁ କଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ମାମଲାରେ ଏକ ବିଚାରପତି ଆୟୋଗ ଗଠନ କରିବା ସହିତ କାଶ୍ମୀରରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଏବଂ ଜମ୍ମୁ କାଶ୍ମୀର ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। କାଶ୍ମୀରର ନିବାସୀ ମହମ୍ମଦ ଜୁନେଦ, ଫତେଶ କୁମାର ସାହୁ ଏବଂ ବିକି କୁମାରଙ୍କ ଦ୍ୱାରା ଆବେଦନ କରାଯାଇଛି। ପହଲଗାମ ଆକ୍ରମଣ ପରେ ସୀମାପାର ଆତଙ୍କବାଦକୁ ସମର୍ଥନ କରୁଥିବା ପାକିସ୍ତାନ ବିରୁଦ୍ଧରେ ଭାରତ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଛି। ଭାରତୀୟ ଏୟାରସ୍ପେସ୍ ପାକିସ୍ତାନ ପାଇଁ ବନ୍ଦ ରହିଛି। ସୀମାବର୍ତ୍ତୀ ବାଣିଜ୍ୟ ଏବଂ ଯାତାୟାତକୁ ପ୍ରଭାବିତ କରିବା ପାଇଁ ଅଟାରୀ ଚେକପୋଷ୍ଟ ବନ୍ଦ କରାଯାଇଛି। ପାକିସ୍ତାନର ହାଇ କମିଶନର କର୍ମଚାରୀ ସଂଖ୍ୟା ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ସଶସ୍ତ୍ର ବାହିନୀକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବ ଦେବା ପାଇଁ ଭାରତୀୟ ସଶସ୍ତ୍ର ବାହିନୀକୁ ସମ୍ପୂର୍ଣ୍ଣ ଅପରେସନାଲ ସ୍ୱାଧୀନତା ଦିଆଯାଇଛି। ପହଲଗାମର ବୈସରନ ଉପତ୍ୟକାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଥିଲେ। ଏହି ଜନସ୍ୱାର୍ଥ ମାମଲାର ଶୁଣାଣି କାଶ୍ମୀରରେ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ଆତଙ୍କବାଦ ବିରୋଧୀ ନୀତିଗୁଡ଼ିକୁ ଆହୁରି ଦୃଢ଼ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବି, ଏ ଯୋଉ ଜନସ୍ୱାର୍ଥ ମାମଲା ରହିଛି, ଏ ଜନସ୍ୱାର୍ଥ ମାମଲାରେ ବିସ୍ତୃତ ଭାବରେ କଣ ଆବେଦନ କରାଯାଇଛି ପ୍ରକୃତରେ?
ଦେଖନ୍ତୁ ଦୁର୍ଗା, ପହଲଗାମ ଆକ୍ରମଣରେ ତଦନ୍ତ ପାଇଁ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ନ୍ୟାୟିକ କମିଶନ ଗଠନ କରିବାକୁ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଆଜି ଦାୟର କରାଯାଇଛି। ଆଜି ତାର ଶୁଣାଣି ମଧ୍ୟ ରହିଛି, ଯେଉଁଥିରେ କି ଆପଣ ଜାଣିଛନ୍ତି ଯେଭଳି ଭାବେ ଆଜି ତାଲିକାଭୁକ୍ତ ମଧ୍ୟ କରାଯାଇଛି ଏବଂ ଆବେଦନରେ ଦର୍ଶାଯାଇଛି ଯେ କେନ୍ଦ୍ର ସରକାର, ଜାମ୍ମୁ କାଶ୍ମୀର ସରକାର ଏବଂ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ବା ଏନ୍ଆଇଏ ଜାମ୍ମୁ କାଶ୍ମୀର ପର୍ଯ୍ୟଟନ କ୍ଷେତ୍ରରେ ଯେମିତି ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରାଯାଇପାରିବ ଏବଂ କିଭଳି ଭାବରେ ସୁପ୍ରିମକୋର୍ଟ ଏହାକୁ ଅତି ଗୁରୁତ୍ୱର ସହିତ ନେଇକି ସମସ୍ତ ଏଜେନ୍ସିକୁ କିଭଳି ଭାବେ ଅନ୍ତର୍ଭୁକ୍ତ କରିବେ ସେ ଦିଗରେ ବିଚାର କରିବା ପାଇଁ ଦୁଇ ଜଣ ଲୋକାଲ ଯିଏକି ଜାମ୍ମୁ କାଶ୍ମୀରର, ସେମାନେ ମହମ୍ମଦ ଜୁନେଦ ଏବଂ ଆଉ ଜଣେ ଅଛନ୍ତି ଦୁଇ ଜଣ ଲୟର ଫତେଶ କୁମାର ସାହୁ, ଦୁଇ ଜଣ ଯାକ ସେମାନେ ପିଆଇଏଲ ଫାଇଲ କରିଛନ୍ତି ଏବଂ ଫାଇଲ ପରେ ଆଜି ଶୁଣାଣି ହବ। ଶୁଣାଣିରେ କଣ କିଛି ନିର୍ଦ୍ଦେଶ ଦେବେ କି ସୁପ୍ରିମକୋର୍ଟ, ସେଇ ବିଷୟରେ ସମସ୍ତଙ୍କର ନଜର ରହିବ।
ତେବେ କଣ କଣ ସବୁ ପରିବର୍ତ୍ତନ ହୋଇପାରେ, ଶୁଣାଣିରେ କଣ କଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପିଆଇଏଲ ଶୁଣାଣି ପାଇଁ ସୁପ୍ରିମକୋର୍ଟ ବର୍ତ୍ତମାନ ଆଗ୍ରହ ଦେଖେଇଛନ୍ତି, ତେବେ ଏହାକୁ ନେଇକି କଣ ସବୁ ଏଜେନ୍ସି ଗୁଡିକୁ କିଛି ନିର୍ଦ୍ଦେଶ ଦେବେ କି? କାରଣ ୟା ପୂର୍ବରୁ ତ ଏଜେନ୍ସି ଗୁଡିକ ଲଗାତାର ଭାବେ ସେଠାରେ କାର୍ଯ୍ୟ କରୁଛନ୍ତି। ଏନ୍ଆଇଏ ଠାରୁ ଆରମ୍ଭ କରି ସମସ୍ତ ଏଜେନ୍ସି ଗୁଡିକ ଘଟଣା ଉପରେ ତୀକ୍ଷ୍ଣ ନଜର ସହିତ ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରିଛନ୍ତି। ତେବେ ସୁପ୍ରିମକୋର୍ଟ କଣ କିଛି ଗାଇଡଲାଇନ ଦଉଛନ୍ତି ନା କେନ୍ଦ୍ର ସରକାରଙ୍କୁ କିଛି ପରାମର୍ଶ ଦଉଛନ୍ତି କି ବା ଜାମ୍ମୁ କାଶ୍ମୀର ପୋଲିସକୁ କିଛି ସେମିତି ପରାମର୍ଶ ଦଉଛନ୍ତି, ତାପରେ ସୁପ୍ରିମକୋର୍ଟ ଆଜି କଣ ନିର୍ଦ୍ଦେଶ ବଳି ଦଉଛନ୍ତି, ତାପରେ ସମସ୍ତଙ୍କ ନଜର ରହିବ।
ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ମାମଲାର ଏକ ବିଚାରପତି ଆୟୋଗ ଗଠନ କରିବା ସହିତ କାଶ୍ମୀରରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଏବଂ ଜମ୍ମୁ କାଶ୍ମୀର ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। ତେବେ ଅଧିକ ସୂଚନା ଦେଉଥିଲେ ଶିବାନନ୍ଦ ରାଉତ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ତମାମ ସୂଚନା ପାଇଁ।